ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣ ମୁଖ୍ୟ ପରାମର୍ଶଦାତା ରୂପେ ସନାବାବୁଙ୍କୁ ରଖିଛନ୍ତି। ସନାବାବୁ କେତେ ଯାଏଁ ପାଠ ପଢ଼ିଛନ୍ତି ଆପଣ ଜାଣିଛନ୍ତି? ଅଷ୍ଟମ ପାସ୍। ଏଇ ପ୍ରଜାମାନେ ଟାଇଟ୍ ପୁରା କରୁଛନ୍ତି, କହୁଛନ୍ତି ବାଘାବାବୁ ଆପଣ ତ ଏତେ ଯୋଗ୍ୟତା ଧରିଛନ୍ତି, ଦିଲ୍ଲୀ ଯାଇ ପାଠ ପଢ଼ିକି ଆଇଛନ୍ତି, ଆଉ ଆପଣ ମୁଖ୍ୟ ପରାମର୍ଶଦାତା ହେବାରେ ଅସୁବିଧା କ'ଣ? ଆଚ୍ଛା ବାଘା ବାବୁ, ତମେ ଦିଲ୍ଲୀରେ କି ପାଠ ପଢ଼ୁଥିଲ? ସବୁ ପ୍ରକାର ପାଠ ମହାରାଜ, ସବୁ ପ୍ରକାର ପାଠ ଅଳ୍ପ ବହୁତ ମୋତେ ଜଣା। ଏହେ, ସବୁ ପ୍ରକାର ପାଠ ମୋତେ ଜଣା। ନାଇଁ ନାଇଁ, ସବୁ ପ୍ରକାର ପାଠ ମୋତେ ଭଲ ଭାବେ ଜଣା। ଏମିତି ଯଦି କଥା, ତାହେଲେ ତମର ଆଉ ସନାବାବୁଙ୍କର ଗୋଟେ ପରୀକ୍ଷା ହେଇଯିବା ଉଚିତ। ଯିଏ ପରୀକ୍ଷାରେ ବିଜୟ ହେବ, ସେ ହିଁ ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତି ପାଇବ। ବୁଝିଲେ ମନ୍ତ୍ରୀବର, ଆଜି ବାଘାବାବୁ ଆସିଥିଲେ ଆଉ କହିଲେ ସେ ଦୁଇ ଜଣଙ୍କର ବୁଦ୍ଧି ପରୀକ୍ଷା କରିବାକୁ ଏବେ ଆପଣଙ୍କୁ ଦାୟିତ୍ୱ ଦିଆଗଲା।
ମହାରାଜ, ଚିହ୍ନା ବ୍ରାହ୍ମଣର ପଇତା ଦେଖିବା ଦରକାର ହୁଏନି। ଆଉ ଆପଣ ସନା ବାବୁ ଆଉ ବାଘା ବାବୁଙ୍କ ସ୍ୱଭାବ ବିଷୟରେ ବହୁ ଭଲ ଭାବେ ଜାଣିଥିବେ। ତଥାପି ଆପଣ ଯେହେତୁ ଆଦେଶ ଦେଲେଣି, ମୁଁ ନିଶ୍ଚୟ ପରୀକ୍ଷା କରିବି। ବାଘା ବାବୁ, ଆପଣ ଆସିଗଲେ। ଏଥର ପରୀକ୍ଷା ଆରମ୍ଭ ହବ।
ମନ୍ତ୍ରୀ ମହୋଦୟ, ମୋ ଦିହଟା କାହିଁ ଆଜି ଭଲ ନାହିଁ, ଟିକେ ବେଶୀ ଜଟିଳ ପ୍ରଶ୍ନ ପଚାରିବନି।
ପ୍ରଶ୍ନ ତ ଆପଣଙ୍କୁ ଆଉ ସନା ବାବୁଙ୍କୁ ଏକା ପରି ପଚରା ହବ। ମହାରାଜ, ସନା ବାବୁ ଆଉ ବାଘା ବାବୁ ଦି ଜଣ ପରୀକ୍ଷା ପାଇଁ ପ୍ରସ୍ତୁତ। ଆଉ ତୁମେ ଦୁହେଁ ମନେ ରଖ ଯେ ଏ ପରୀକ୍ଷାରେ ଏ ଦରବାରର ଆଉ ଆମ ରାଜାଙ୍କର କୌଣସି ସମ୍ମାନ ହାନି ନ ହୁଏ। All the best. ଯାଅ, ତୁମେ ଦୁଇ ଜଣ ସେ ଚୌକିରେ ବସି ପଡ଼।
ବମ୍ ଚିକି, ହଉ ମୁଁ ଯାଉଛି ବସେ।
ହଁ, ସବୁଥରେ ତମେ ଆଗ, ଏଥର ମୁଁ ଆଗ ବସିବି, ହେଲା?
ଏଥର ସୋନା ବାବୁ, ତମେ ଯାଅ ବସ।
ଭଲ ହେଇଛି ସେଇଠି ବସିଛ, ମୁଁ ଆର ଚେୟାରରେ ବସିବି।
ହଉ, ଏଥର ପରୀକ୍ଷା କର।
ଆଉ ପରୀକ୍ଷା କ'ଣ କରିବି? ପରୀକ୍ଷା ତ ଶେଷ ହେଇଗଲାଣି। ମୁଁ ସର୍ତ୍ତ ରଖିଥିଲି ଯେ ପରୀକ୍ଷାରେ ଏ ଦରବାରର ଆଉ ରାଜାଙ୍କର ସମ୍ମାନରେ କୌଣସି ହାନି ହେବ ନାହିଁ।
ମନ୍ତ୍ରୀ ମହୋଦୟ, ଆପଣଙ୍କ ପରୀକ୍ଷା ଏହା ପ୍ରମାଣିତ କରିଦେଲା ଯେ ବାଘାବାବୁ ଏ ଦରବାରର ମୁଖ୍ୟ ପରାମର୍ଶଦାତା ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ବାଘାବାବୁ, ତମେ ତ ଜାଣିଛ ମୁଁ ମହାରାଜ ଆଉ ମୋ ଆସନ ତଳେ ଥିଲା, ଆଉ ତୁମେ ସେ ଉଚ୍ଚ ଆସନରେ ବସିବା ପାଇଁ ସନାବାବୁଙ୍କ ସହ ଯୁକ୍ତିତର୍କ କରୁଥିଲ। ଆଉ ରାଜା ନୀଚ ଆସନରେ ଆଉ ତୁମେ ଉଚ୍ଚ ଆସନରେ ବସିବାଟା ଏହା ରାଜ ଦରବାର ଆଉ ରାଜାଙ୍କ ପ୍ରତି ଅସମ୍ମାନ ହେଲା ନାହିଁ କେମିତି?
ଆଉ ସୋନା ବାବୁଙ୍କ ଆସନଟା ରାଜାଙ୍କ ଆସନର ପ୍ରାୟ ସମାନ ଥିଲା।
ୟା ଭିତରେ ଏତେ କଥା ଅଛି, ମୁଁ ଭାବିଲି କ'ଣ ପ୍ରଶ୍ନ ପଚାରିବ ନା।
ବମ୍ ଚିକି, ମୁଁ ତ ପ୍ରଥମରୁ ଏ ଛୋଟ ଆସନରେ ବସିବାକୁ ଚାହୁଁଥିଲି। ମଣିଷ ପାଠ ପଢ଼ି ଶିକ୍ଷିତ ହୁଏ ଆଉ ଗଦା ଗଦା ସାର୍ଟିଫିକେଟ୍ ଡିଗ୍ରୀ ଧରି ନିଜକୁ ଯୋଗ୍ୟ କହେ, କିନ୍ତୁ ବାସ୍ତବିକ ଜୀବନରେ ଯଦି ସେ ଶିକ୍ଷାକୁ ପ୍ରୟୋଗ ନ କରେ, ତେବେ ସେ ଶିକ୍ଷା ଥାଇ କି ଲାଭ?
ସନାବାବୁ ଅଷ୍ଟମ ପାସ୍ କରିଥାନ୍ତୁ ପଛେ, କିନ୍ତୁ ତାଙ୍କର ଜ୍ଞାନ ଆଉ ବୁଦ୍ଧି ବଳରେ ସେ ଯେକୌଣସି ସମସ୍ୟାର ବି ସମାଧାନ କରିପାରୁଛନ୍ତି। ନାଇଁ ନାଇଁ ମହାରାଜ, ଆପଣ ଠିକ୍ କଥା କହିଲେ।